ବହୁତ ଭଲ ଲାଗୁଛି। ଆମ ପାଇଁ ବହୁତ ଉପକାର କରିଛନ୍ତି। ଆମ ଗାଁରେ ନାହିଁ ବିଜନେସ୍ କିଛି। ଆମେ ଗରିବ ଗୁରିବା, ଆମେ ଚଳିପାରୁନୁ। ଗୋଟେ ବିଜନେସ୍ ବାହାର କରିଛନ୍ତି ବୋଲି ଆମେ କେତେ ଉପକାର ପାଉଛୁ ତା ଦେହରୁ। ଆମ ମାଲିକ।
ମାଉସୀ, ଆପଣ ସବୁବେଳେ କାମ କରନ୍ତି ନା କିଛି?
ନାଇଁ, ସବୁଦିନ କାମ କରୁ ଆମେ।
ସବୁଦିନ?
ସବୁଦିନ କାମ କରୁ।
ସରକାର ତରଫରୁ କୌଣସି ଏପଟେ ସ୍କିମ୍ ବାହାରିଲାନି, କମ୍ପାନୀ ବାହାରିଲାନି କିନ୍ତୁ?
କି କମ୍ପାନୀ ବାହାରିଲା ନା, ସରକାରୀ କିଛି ବାହାର କଲେନି ଆମ ପାଇଁ।
ହୁଁ ହୁଁ
ଆମ ମାଲିକ ବାହାର କଲେ। ଆମ ମାଲିକ ଆମ ପାଇଁ ବାହାର କଲେ ବୋଲି ଆମେ ବହୁତ ଖୁସିରେ ଅଛୁ। ଆମେ ବହୁତ ସୁବିଧାରେ ଚଳୁଛୁ ଆମ ମାଲିକ ପାଇଁ।
ଚଳୁଛନ୍ତି। ତ ଆପଣମାନେ ଧୂପକାଠି ବ୍ୟବସାୟ କରିବା ପାଇଁ ଭୟ କରୁଛନ୍ତି, ଦେଖନ୍ତୁ କେତେ ମାତ୍ରାରେ ଧୂପ ଶୁଖିଛି ଏଠି। ତ ଓଡ଼ିଶାର ଗୋଟେ ବହୁତ ବଡ଼ ଫ୍ୟାକ୍ଟ୍ରି ମୁଁ ଆସି ପହଞ୍ଚିଯାଇଛି। ଏ ଯେଉଁ ଅର୍ଗାନାଇଜେସନ ସଂସ୍ଥା ନାଁ ହେଉଛି ଦୀପକ ମେମୋରିଆଲ ଟ୍ରଷ୍ଟ, ଯେଉଁଠି ଦର୍ଶକ ବନ୍ଧୁ ଦେଖନ୍ତୁ ପାଖାପାଖି 10ରୁ 15 ମହିଳା କାମ କରୁଛନ୍ତି, ପାଖାପାଖି 6ରୁ ଅଧିକ ଧୂପକାଠି ମେସିନ୍ ପଡ଼ିଛି। ଏଇ ଯେଉଁ ଧୂପକାଠି ତିଆରି ହେଉଛି, ଟନ୍ ଟନ୍ ଧୂପକାଠି ବିକ୍ରି କରାଯାଉଛି କମ୍ପାନୀକୁ। କେଉଁ କମ୍ପାନୀ ନା ସୋଲିନି ଇଞ୍ଜିନିୟରିଂ। ତ ବର୍ତ୍ତମାନ ଚାଲନ୍ତୁ ଏଇ ବିଜନେସ୍ ବିଷୟରେ ଅଧିକ ଇନଫର୍ମେସନ୍ ନେବା। ତ ଏଠିକାର ଯିଏ ଟ୍ରଷ୍ଟି ଅଛନ୍ତି ତାଙ୍କ ସହିତ ମଧ୍ୟ କଥା ହେବା ବିଜନେସ୍ ବିଷୟରେ। ତ ଆପଣ ମଧ୍ୟ କେମିତି ତାଙ୍କଠୁ ଶୁଣିଲା ପରେ ବ୍ୟବସାୟ ଆରମ୍ଭ କରିପାରିବେ। ତ ଆଜିର ସମୟରେ ଏଇଟା ଧୂପକାଠି ବ୍ୟବସାୟ କରିବା ଭାରି କଷ୍ଟ, କିନ୍ତୁ ଦର୍ଶକ ବନ୍ଧୁ ଦେଖନ୍ତୁ ଗୋଟେ ଜାଗାରେ ମୁଁ ପହଞ୍ଚିଛି, ଏଠି କେତେ ମାତ୍ରାରେ ଧୂପକାଠି ବିଜନେସ୍ ଚାଲିଛି, କେତେ ମାତ୍ରାରେ ଶୁଖାଯାଇଛି ଆପଣ ଦେଖନ୍ତୁ। ସେପଟେ ଦେଖନ୍ତୁ 10-12 ପିଲା କାମ କରୁଛନ୍ତି, ଏପଟେ ମଧ୍ୟ ମହିଳାମାନେ କାମ କରୁଛନ୍ତି। ଏଇ ଯେଉଁ ଟ୍ରଷ୍ଟର ନାଁ ରହୁଛି, ମ୍ୟାଡ଼ାମ୍ ଆପଣଙ୍କ ଟ୍ରଷ୍ଟ ନାଁ କ'ଣ ରହୁଛି?
ଦୀପକ memorial store.
ଆପଣଙ୍କ ପାଖରେ ପାଖାପାଖି କେତେ ମହିଳା ଏଠି କାମ କରୁଛନ୍ତି?
10-15 ଜଣ ହେବେ।
10-15 ଜଣ ମହିଳା କାମ କରୁଛନ୍ତି। ଆଚ୍ଛା, ଆପଣଙ୍କର ଯେଉଁ ଦୀପକ ମେମୋରିଆଲ ଟ୍ରଷ୍ଟ ରହୁଛି, ଆପଣଙ୍କର ମୂଳ ଲକ୍ଷ୍ୟ କ'ଣ, କ'ଣ ଚିନ୍ତାଧାରା ରହିଛି?
ମାନେ ସ୍ତ୍ରୀ ଲୋକମାନେ କାମଧନ୍ଦା ପାଉନାହାନ୍ତି, ଚାଷବାସ ଇଏ ହଇରାଣ ହେଉଛନ୍ତି, ଏମିତି କିଛିଟା ତାଙ୍କର ଇଏ ହେବ।
ତ ଆପଣଙ୍କର ଚିନ୍ତାଧାରା ସବୁବେଳେ କେମିତି ମହିଳାମାନେ ନିଯୁକ୍ତି ପାଆନ୍ତୁ, ରୋଜଗାର ପାଆନ୍ତୁ। ତ ଗ୍ରାମାଞ୍ଚଳରେ ଏଠି ଚାଷବାସ ଛାଡ଼ିଲେ ଅଲଗା ରୋଜଗାର ବାଟ କିଛି ନାହିଁ?
ନା, ଏଠି କିଛି ନାହିଁ।
ତ ଦେଖନ୍ତୁ ଜଣେ ମହିଳାଙ୍କର ଚିନ୍ତାଧାରା, ନିଜେ ମଧ୍ୟ ଗୋଟେ ବିଜନେସ୍ ସେଟଅପ୍ କରିଛନ୍ତି ଏବଂ ବହୁତ ସାରା ମହିଳାମାନଙ୍କୁ ମଧ୍ୟ ନିଯୁକ୍ତି ଦେଇଛନ୍ତି। ଆଚ୍ଛା ମ୍ୟାଡ଼ାମ୍, ପ୍ରଥମେ ଜାଣିବାକୁ ଚାହିଁବି ଆପଣଙ୍କ ପୁରା ନାଁଟା କ'ଣ ରହୁଛି?
ମଞ୍ଜୁଲତା ପଣ୍ଡା।
ଆଉ ଏଠିକାର ଠିକଣା କ'ଣ ରହୁଛି?
ରାଜହଂସ।
ରାଜହଂସ। ତ ଦର୍ଶକ ବନ୍ଧୁ ଦେଖନ୍ତୁ ମହିଳାଙ୍କ ଚିନ୍ତାଧାରା, କେମିତି ମହିଳାମାନେ ରୋଜଗାର ପାଇବେ। ତାଙ୍କର ଯେଉଁ ଟ୍ରଷ୍ଟ ରହୁଛି ଦୀପକ ମେମୋରିଆଲ ଟ୍ରଷ୍ଟ, ଏଠି ଆମେ ଦେଖାଉଛୁ କେତେ ମାତ୍ରାରେ ଧୂପ ଶୁଖିଛି। ତ ବର୍ତ୍ତମାନ ଚାଲନ୍ତୁ ସେପଟକୁ ଦେଖିବା କେମିତି ଝିଅମାନେ ଧୂପକାଠି ତିଆରି କରୁଛନ୍ତି ଏବଂ ସେପଟରେ କିଛି ମହିଳା ଧୂପ ବାଛୁଛନ୍ତି। ତ ବିଜନେସ୍ ବିଷୟରେ ମୁଁ ଆଗକୁ ଆଲୋଚନା କରିବି। ସେପଟେ ମଧ୍ୟ କେତେ ଗୁଡ଼ିଏ ମେସିନ୍ ପଡ଼ିଛି, ମୁଁ ଆପଣମାନଙ୍କୁ ଦେଖାଉଛି। ତ ବାହାରେ ମୁଁ ଆପଣମାନଙ୍କୁ ଦେଖେଇଲି କେତେ ସାରା ଧୂପକାଠି ଶୁଖିଛି ଏବଂ ସେପଟରେ ଗୋଟେ ସାଇଡ଼୍ ଦେଖିଲେ ଧୂପକାଠି ଗୁଡ଼ିକ ବଛା ଯାଉଛି। ଏବଂ ଫାଇନାଲି ମୁଁ ଧୂପକାଠି ସେକ୍ସନରେ ପହଞ୍ଚି, ଯେଉଁଠି ଝିଅମାନେ ଦେଖନ୍ତୁ ଧୂପ ବନାଉଛନ୍ତି। ଯେଉଁ ମେସିନ୍ ରହୁଛି ସବୁ ଅଟୋମେଟିକ୍ ମେସିନ୍ ରହୁଛି। ଏମାନଙ୍କର ଟାଇମ୍ କ'ଣ ରହୁଛି, କେତେବେଳେ ଆସୁଛନ୍ତି, କେତେବେଳେ ଯାଉଛନ୍ତି?
ମାନେ 8:30 9ଟା ବେଳକୁ ଆଉଛନ୍ତି, 5ଟା ବେଳକୁ ପଳଉଛନ୍ତି।
9ଟା 5ଟା ବେଳେ ପଳେଇ ଯାଉଛନ୍ତି। ଆଚ୍ଛା, ସମସ୍ତେ ଏଇ ପାଖାପାଖି ପିଲା ନା ଦୂରରୁ ଆସନ୍ତି?
ହଁ, ସବୁ ଏଇ ପାଖର।
ପାଖାପାଖି ପିଲା।
ଭଲ ଚାଲୁଛି। ପୁଣି ମାନେ କାଠି ଯେଉଁ ଜାମ୍ ହେଉଛି, ଆମେ ସେତିକି ଏତେ କାଠି ଜାମ୍ ହେଉଛି, ଆମେ ଏଇଟାକୁ ଟାଇଟ୍ କରିଦେଉଛୁ।
ହୁଁ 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 ହୁଁ
ଭଲ, ଆମେ ନିଜେ ଶିଖୁଛୁ ନା, ଆଉ ଜାଣିବୁନୁ କି?
ଧୂପ ମେସିନ୍ ଶିଖିବାକୁ କେତେ ଦିନ ପାଖାପାଖି ଲାଗିଗଲା?
ମାନେ 5, 6, 7 ଦିନ ଖଣ୍ଡେ।
7 ଦିନ ପରେ ପରେ ଶିଖିଗଲ। ତ ଆଉ କିଛି ଝିଅମାନେ ଏଠି ଅଛନ୍ତି।
ମୋ ନାଁ ହେଉଛି କବିତା।
ଆଚ୍ଛା, ଘରଟା ତମର?
ପରମହଂସ।
ଏଇ ଯୋଉ ଧୂପକାଠି ମେସିନ୍ ରହୁଛି, ତମକୁ ଶିଖିବାକୁ କେତେ ଦିନ ଲାଗିଲା?
7 ଦିନ ଲାଗିଲା।
କିଏ ଶିଖେଇଲେ?
ସାର୍ ଆସିଥିଲେ ଶିଖିବାକୁ।
କମ୍ପାନୀ ତରଫରୁ ସାର୍ ଆସିଥିଲେ ଶିଖିବା ପାଇଁ।
ଆଜ୍ଞା।
ଦେଖନ୍ତୁ ଝିଅମାନେ ଏଠି କାମ କରୁଛନ୍ତି। ବର୍ତ୍ତମାନ ଟିକେ ଆମେ ମେସିନ୍ ବନ୍ଦ ରଖିଛୁ, କାରଣ ସାଉଣ୍ଡ ରେକର୍ଡ଼ିଂ ପାଇଁ ପ୍ରୋବ୍ଲେମ୍ ହେବ। ଆଚ୍ଛା, ତମେ ଏଠି କେତେ ଦିନ ହେବ କାମ କଲଣି?
ଦେଢ଼ ମାସ ହେଲା।
ଦେଢ଼ ମାସ। ବର୍ତ୍ତମାନ ପୁରା ମେସିନ୍ ଚଲେଇବା ଶିଖିଗଲ?
ଆଜ୍ଞା।
ତ ଏଠି ଯୋଉ ଦୀପକ ମେମୋରିଆଲ ଟ୍ରଷ୍ଟ ରହୁଛି, ତାଙ୍କ ତରଫରୁ ଯୋଉ ପ୍ରୟାସ ରହୁଛି ଝିଅମାନେ ମହିଳାମାନେ ରୋଜଗାର ପାଇବେ, ତ ତମ କେମିତି ଲାଗୁଛି ଏ ସ୍କିମ୍ ତମର ଯୋଉ ରହୁଛି?
ବହୁତ ଭଲ ଲାଗୁଛି।
ବହୁତ ଲାଗୁଛି। ଯେମିତି ସମସ୍ତେ ଯୁବପିଢ଼ି ରୋଜଗାର କରନ୍ତୁ, ତମର ସେ ଚିନ୍ତାଧାରା ରହୁଛି ତ?
ଆଜ୍ଞା।
ତ ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ ଝିଅମାନେ ମହିଳାମାନେ ଏଠି କାମ କରୁଛନ୍ତି, ରୋଜଗାର କରୁଛନ୍ତି। ଦୀପକ ମେମୋରିଆଲ ଟ୍ରଷ୍ଟ ଯେଉଁ ରହୁଛି, ତାଙ୍କର ଯେଉଁ ପ୍ରୟାସ ରହୁଛି, ଆମେ ତାଙ୍କୁ welcome କରୁଛୁ। ଆଉ ଯେଉଁ ସୋଲିନ୍ ଇଞ୍ଜିନିୟରିଂ କମ୍ପାନୀ ରହୁଛି, କମ୍ପାନୀ ତରଫରୁ ମଧ୍ୟ ଯେଉଁ ମେସିନ୍ ରହୁଛି, ତାର ସର୍ଭିସ୍ ରହୁଛି, କଞ୍ଚାମାଲ ରହୁଛି, ସବୁକିଛି ମଧ୍ୟ ପ୍ରୋଭାଇଡ଼ କରାଯାଉଛି। ଖାସ୍ କଥା ହେଲା ବିଜନେସ୍ରେ ବାଇବ୍ୟାକ୍ ସର୍ଭିସ୍, କାରଣ ଗ୍ରାମାଞ୍ଚଳରେ ଆମେ ତ ଧୂପକାଠି ବନାଇଦେବା, କିନ୍ତୁ ତାକୁ ବିକ୍ରି କରିବା ଟିକେ ଭାରି କଷ୍ଟ ହେଇଯାଏ। କିନ୍ତୁ କମ୍ପାନୀ ତାର ରିସ୍କରେ ନେଇକି ବିକ୍ରି କରୁଛି ଅଲ୍ ଓଡ଼ିଶା ସ୍ତରର, ଅଲ୍ ଇଣ୍ଡିଆ ସ୍ତରର, ଯାହାଫଳରେ ଯେଉଁମାନେ ଉଦ୍ୟୋଗୀ ଅଛନ୍ତି ଏ ବିଜନେସ୍ ପ୍ରତି ରୁଚି ରଖୁଛନ୍ତି। ତ ଧୂପକାଠିର ତିଆରି ପ୍ରୋସେସ୍ ହେଉଛି ପ୍ରଥମେ କ'ଣ, ଏଇ ଯେଉଁ ଦେଖୁଛନ୍ତି କାଠି ଗୁଡ଼ିକ ଫୁଲ ଭଳିଆ ଦେଖାଯାଉଛି, ତ ଏଇ କାଠିରେ କଲର୍ ଦିଆଯାଇଥାଏ। ଦେଖନ୍ତୁ ଏଇ ଯେଉଁ ତଳେ ଦେଖୁଛନ୍ତି ନାଲି କଲର୍ ହେଇଗଲା, ହଳଦିଆ କଲର୍ ହେଇଗଲା, କଲର୍ ଦିଆଯାଇଥାଏ। ଏହା ବ୍ୟତୀତ ତାର ଯେଉଁ ର ମେଟେରିଆଲ ରହୁଛି କଳା ଗୁଣ୍ଡ, ତାକୁ ଫେଣ୍ଟା ଯାଇଥାଏ। କମ୍ପାନୀ ଯାହା ଭାଗ ମାପ କହିଥାଏ ସେ ଅନୁସାରେ ଆପଣ ଫେଣ୍ଟିବେ। ତାପରେ ଦର୍ଶକ ବନ୍ଧୁ ଏଗୁଡ଼ିକ ଯିବ ଭାରି ମେସିନ୍କୁ, ଯେଉଁଠି ଅଗରବତୀ ମେସିନ୍ ତିଆରି କରି ଏମିତି ହେବ ଏବଂ ତାପରେ ଅଗରବତୀ ଶୁଖାଯାଇ ତା ଦେହରେ ଯାହା ଭଙ୍ଗା କାଠି ହେଉଛି ବଛାଯାଇ ଏଇଭଳିଆ ବିଡ଼ା କରି କମ୍ପାନୀକୁ ଯାଇଥାଏ ବିକ୍ରି ପାଇଁ। ତ ଆପଣମାନଙ୍କ ଦ୍ୱାରା ଗୋଟିଏ ମେସିନ୍ ଚଲେଇ ହେଉନି, କିନ୍ତୁ ଦେଖନ୍ତୁ ଏଠି ପାଖାପାଖି 6ରୁ ଅଧିକ ମେସିନ୍ ପଡ଼ିଛି, ଧୂପକାଠି ମେସିନ୍।
ଏବଂ ଝିଅମାନେ ଏଠି କାମ କରୁଛନ୍ତି, ମହିଳାମାନେ କାମ କରୁଛନ୍ତି। ତ ଏଇ ଯେଉଁ ମେସିନ୍ ଗୁଡ଼ିକ ରହୁଛି, ଦୀପକ ମେମୋରିଆଲ ଟ୍ରଷ୍ଟ ତରଫରୁ ପକାଯାଇଛି ଏବଂ ଦର୍ଶକ ବନ୍ଧୁ, ସୋଲିନି ଇଞ୍ଜିନିୟରିଂ ତାଙ୍କୁ ସପୋର୍ଟ କରୁଛନ୍ତି ମେସିନ୍ ସର୍ଭିସରେ। ଯାହା ବି ସବୁ ଧୂପ ତିଆରି ହେଉଛି, କମ୍ପାନୀକୁ ବିକ୍ରି କରାଯାଉଛି ବାଇବ୍ୟାକ୍ରେ। ଆଚ୍ଛା ମ୍ୟାଡ଼ାମ, ଦେଖନ୍ତୁ, ବହୁତ ସାରା ମହିଳା କାମ କରୁଛନ୍ତି ଏଠି। ଧୂପକାଠି ଗୁଡ଼ିକ ମଧ୍ୟ ଟ୍ରେରେ ଭର୍ତ୍ତି ହେଇକି ଅଛି। ତ ପାଖାପାଖି ଦିନକୁ କେତେ କୁଇଣ୍ଟାଲ ଏଠି ପ୍ରଡକ୍ସନ ହେଉଛି ଧୂପ?
ଏଠି 2.5 କୁଇଣ୍ଟାଲ।
2.5 କୁଇଣ୍ଟାଲ ଭଳି ପ୍ରଡକ୍ସନ ହେଇଯାଉଛି। ତ ସବୁ ଗୁଡ଼ାକ କମ୍ପାନୀକୁ ବିକ୍ରି ହେଉଛି?
ସବୁ କମ୍ପାନୀକୁ।
ଦେଖନ୍ତୁ, କେତେ ସାରା ମହିଳା କାମ କରୁଛନ୍ତି ଏଠି। ସମସ୍ତେ ବାଛୁଛନ୍ତି ଏଗୁଡ଼ା ଧୂପ ବୋଧେ?
ହଁ, ଏଠି ବାଛିବେ, ବାଛିକି ଶୁଖେଇକି ବାନ୍ଧିବେ।
ବାନ୍ଧିକି ବିଡ଼ା କରିବେ। ପ୍ରତ୍ୟେକ ଗାଁରେ ଯଦି କିଛି ଅନୁଷ୍ଠାନ ଖୋଲିବ, ଏମିତି ମହିଳାମାନେ ରୋଜଗାର ପାଇବେ। ପ୍ରତ୍ୟେକ ଗାଁରେ ଆଉ ଲୋକମାନେ ଯାହାହେଲେ ବି କିଛି କାମ ପାଇପାରିବେ। ଦେଖନ୍ତୁ, କେତେ ସାରା ମହିଳା, କେତେ ମାନେ ମା ମାନେ ଏଠି କାମ କରୁଛନ୍ତି ନିଜ ପରିବାର ପୋଷିବା ପାଇଁ। ଏଇ ଯେଉଁ ଦୀପକ ମେମୋରିଆଲ ଟ୍ରଷ୍ଟ ରହୁଛି, ତାଙ୍କ ତରଫରୁ ଏଇ ଯେଉଁ ଉଦ୍ୟୋଗ ରହିଛି ବା ଏଇ ଯେଉଁ ପ୍ରୟାସ ରହିଛି, ତାଙ୍କୁ ଆମେ ପୁରା ସ୍ୱାଗତ କରୁଛୁ। ତ ଏଇଭଳି ଯଦି ସମସ୍ତଙ୍କ ଚିନ୍ତାଧାରା ରହିବ, ନିଶ୍ଚିତ ରୂପରେ ଗ୍ରାମାଞ୍ଚଳ ଯେଉଁ ରୋଜଗାର କ୍ଷମ ବଢ଼ିବ, ଏମ୍ପ୍ଲୟମେଣ୍ଟ ବଢ଼ିବ, ଅନେକ ଲୋକ ରୋଜଗାର କରିପାରିବେ। ଆପଣଙ୍କ ନାଁଟା କ'ଣ?
ରେଣୁ ସାମଲ।
ଆଚ୍ଛା, ଏଇ ଯେଉଁ ଧୂପ ବର୍ତ୍ତମାନ କ'ଣ ବଛା ଯାଉଛି?
ଆଜ୍ଞା।
ତ ଏଇ ଧୂପ କାଠ କାମ କରିକି ଆପଣ ସନ୍ତୁଷ୍ଟ ଅଛନ୍ତି ତ କମ୍ପାନୀ ମାଲିକ ଉପରେ?
ଆଜ୍ଞା।
ଆଚ୍ଛା, ଏଇ ଯୋଉ ଧୂପ ଗୁଡ଼ିକ ତିଆରି ହେଉଛି, ଗୋଟା ମାନେ ବିକ୍ରି କେମିତି ହୁଏ?
ଏଇ ସବୁ ବିଡ଼ା ହେଇକିନି ବସ୍ତାରେ ପ୍ୟାକ୍ ହେଇଯାଏ ଆଉ।
ତ ଆପଣ ଏଇ ଧୂପକାଠି ଯୋଉ କରୁଛନ୍ତି, କାମ କରୁଛନ୍ତି, ଆଗରୁ କ'ଣ କରୁଥିଲେ?
ଆଗରୁ ଆମେ ବସିଥିଲୁ, ଆଉ କ'ଣ କରିବୁ? ଆଉ କାମ କ'ଣ ଅଛି ଯେ ଆମର ଏଠି ତ କମ୍ପାନୀ ଫମ୍ପାନୀ କିଛି ନାହିଁ। ଆଉ ଆମେ କ'ଣ ଆଉ କରିବୁ? ଆମେ ମାଲିକ ବାହାର କଲେ କମ୍ପାନୀ, ଆମେ ଏଇଠି ଆସି କାମ କରୁଛୁ ଆଉ।
ତ ଏଇ ଧୂପକାଠି କାମରେ ଆପଣଙ୍କ ସଂସାର ଚଳିଯାଉଛି ତ?
ହଁ, ଚଳୁଛି ବୋଲେ ଆମେ ଆସୁଛୁ ନା, ଆଉ ଯାହା ଅଳ୍ପ ବହୁତ ଚଳିଯାଉଛି ଆଉ। ଆଜ୍ଞା।
ତ ଆପଣମାନେ ମଧ୍ୟ ଚାହିଁଲେ ଧୂପକାଠିର ବାଇବ୍ୟାକ୍ ବିଜନେସ୍ କରିପାରିବେ। ଛୋଟ ସ୍ତରର ହଉ, ବଡ଼ ସ୍ତରର ହଉ, ଗୋଟେ ଧୂପକାଠି ଫ୍ୟାକ୍ଟ୍ରି ବସାଇ ପାରିବେ। ରୁରାଲ ଏରିଆରେ, ଗ୍ରାମାଞ୍ଚଳ ଏରିଆରେ ସବୁ ଜାଗାରେ ଆପଣ ବସାଇ ପାରିବେ ଏବଂ ନିଜେ ମଧ୍ୟ କିଛି ରୋଜଗାର କରିପାରିବେ ଏବଂ ଅନେକ ମହିଳା, ଯୁବକ, ଯୁବତୀ ସମସ୍ତଙ୍କୁ ମଧ୍ୟ ଆପଣମାନେ ଏମ୍ପ୍ଲୟମେଣ୍ଟ ଦେଇପାରିବେ। ଯଦି ଆପଣମାନେ ଚାହୁଁଛନ୍ତି ଧୂପକାଠିର ବାଇବ୍ୟାକ୍ ବିଜନେସ୍ କରିବା ପାଇଁ ମେସିନ୍, ତା ର ମେଟେରିଆଲ, ସର୍ଭିସ୍ ଏସବୁ ଚାହୁଁଛନ୍ତି, ତ ଭିଜିଟ୍ କରନ୍ତୁ ସୋଲିନି ଇଞ୍ଜିନିୟରିଂ, ଯାହା ଦର୍ଶକ ବନ୍ଧୁ ଭୁବନେଶ୍ୱର ପଳାଶୁଣିରେ ତାଙ୍କର ଅଫିସ୍ ଅଛି। ଭିଡ଼ିଓ ସ୍କ୍ରିନ୍ରେ ମୁଁ ତାଙ୍କ ନମ୍ବର ଦେଇଦେଇଛି, ଆପଣ ଚାହିଁଲେ କଲ୍ କରି କଥା ହେଇପାରିବେ। ବିଜନେସ୍ ବିଷୟରେ ସବୁକିଛି ଇନଫର୍ମେସନ୍ ନେଇ ନିଜର ଗୋଟେ ବ୍ୟବସାୟ ଆରମ୍ଭ କରିପାରିବେ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।